ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ପୁଣି ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ, ଅଭିନନ୍ଦନ। ଆଜି ଯିବା ସେ କୁସୁନପୁର ଗ୍ରାମର 25 ଫୁଟ ହନୁମାନଙ୍କର ଯଜ୍ଞରେ ସୁନ୍ଦର ବାରୁଆଳି ହେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ, ଭୟ ଲାଗିବ, ଡର ଲାଗିବ। ଚାଲନ୍ତୁ, ଆଉ ଡେରି କରିବାନି, ଦେଖିବା କେତେ ସୁନ୍ଦର ସୁନ୍ଦର ବାରୁଆଳି, ଠାକୁରାଣୀ, ଚିରୁଆଣୀ, ଭୂତ ପ୍ରେତ ହେଇଛି। ଚାଲନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ। ଇଏ କିଏ?
ଜାମ୍ବବାନ।
ଜାମ୍ବବାନ। ସେଇଠୁ ଏପଟେ କିଏ? ବୀରକିଶୋର ହନୁମାନ, ଶ୍ରୀରାମଙ୍କ ପରମ ଭକ୍ତ। ପବନ ସୁତ। ଇଏ କିଏ ରହିଲେ? ଇଏ ସେ ରାମ ସୀତା ନା କ'ଣ? ଯାହା ହଉ, ଆମେ ତ ଖରାପ ହେବେ, ଆମେ ଠିକ୍ ଜାଣି। ଏଠି ହେଇ ରାଧାକୃଷ୍ଣ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଏପଟେ ଶିବ ପାର୍ବତୀ, ମୋର ପରମ ଦେବତା ଠାକୁର। ଯାହା ବହୁତ ସୁନ୍ଦର ଲାଗୁଛି, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗୁଥିବ ନା କ'ଣ? ଅନ୍ତର୍ଯାମୀ ନିହାତି ବାରୁଆଳି ହେବା ଆବଶ୍ୟକ ଯଜ୍ଞ କାର୍ଯ୍ୟକ୍ରମ ନାଇଁ? ହଁ, ଟିକେ ପଛୁଆ ହେଇଯାଇଛି, ତଥାପି ବହୁତ ଭଲ ଲାଗୁଛି। ଲାଇଟ୍ ବି ଝାକା ଝାକା ଲାଇଟ୍ ହେଇଥିଲେ ଭଲ ହେଇଥାନ୍ତା। ଯାହା ହଉ, ବହୁତ ସୁନ୍ଦର। 3 ଦିନ ପରେ ଶେଷ ଦିନକୁ ଆମେ ଆସିକି ପହଞ୍ଚିଲୁ ସେଇ ବାରୁଆଳିଙ୍କ ପାଖରେ। ହଁ, କୁସୁନପୁର ଗ୍ରାମରେ ଆମେ ପହଞ୍ଚିଛୁ। ସେଇ ସଙ୍କଟମୋଚନଙ୍କର ଯଜ୍ଞ ଚାଲିଛି, ଆଜି ଶେଷ ଦିନ। ସୁନ୍ଦର ସୁନ୍ଦର ଦର୍ଶନ କରିଦେଲେ।
କଳିଯୁଗରେ ହନୁମାନ ଚାଳିଶାର ବଡ଼ ମହିମା ରହିଛି।
ଇଏ ଗାଁ ଧନ୍ୟ, ପବିତ୍ର ଗାଁ କୁସୁନପୁର।
ଆମେ ଗତକାଲି ଚର୍ଚ୍ଚା କରୁଥିଲେ।
ସମସ୍ତଙ୍କୁ ଖୁସି ଆଣି ଦେଇଛି।
ହନୁମାନ ଚାଳିଶାର
ସମସ୍ତେ ଖୁସିରେ ରହିଛନ୍ତି। ଶ୍ମଶାନରେ ରହିଛନ୍ତି ଡାହାଣୀ, ଚିରୁଗୁଣୀ, ପିଶାଚ। ଦେଖନ୍ତୁ, ଖୋଜି ଖୋଜି ଆମେ ପାଇଲୁ ବହୁତ କଷ୍ଟରେ। ଗଡ଼ିଆ ପୋଖରୀ ମୂଳରେ ରହିଛନ୍ତି।
ସମସ୍ତଙ୍କ ପାଖରେ।